କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଥିବା କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ବର ପଞ୍ଚାୟତରେ ପାନୀୟ ଜଳ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଖରାଦିନେ ଗାଡ଼ିଆ ପୋଖରୀ ଶୁଖି ଯାଉଥିବାରୁ ମଣିଷ ଓ ପଶୁମାନଙ୍କ ପାଇଁ ଜଳ ସଙ୍କଟ ବଢ଼ି ବଢ଼ି ଚାଲିଛି। ଏହି ପଞ୍ଚାୟତର ହଳଦୀଡିହ, ଗରୁଆଳ, ଆଳିଜଙ୍ଗା ଓ ସମ୍ବଲପୁର ଗାଁକୁ ପାନୀୟ ଜଳ ଯୋଗାଇବାକୁ ହଳଦୀଡିହ ଗାଁରେ ବୋରୱେଲ୍ ଖୋଳାଯାଇ ଏହି ଚାରୋଟି ଗାଁକୁ ପାନୀୟ ଜଳ ଯୋଗାଇବାକୁ ମାଟି ତଳେ ପାଇପ୍ ବିଛାଯାଇ ବ୍ୟବସ୍ଥା କରାହୋଇଛି। ହେଲେ ଦୀର୍ଘଦିନ ହେଲାଣି ସମ୍ବଲପୁର ଗାଁକୁ ପାଇପ୍ରେ ପାଣି ଯିବା ବନ୍ଦ ହୋଇଗଲାଣି। ଗାଁରେ ତିନୋଟି ନଳକୂଅ ଥିଲେ ମଧ୍ୟ ଦୁଇଟି ନଳକୂଅରୁ ଦୂଷିତ ପାଣି ବାହାରିବା କାରଣରୁ ସ୍ୱାଇଁ ସାହି ନଳକୂଅ ଏବେ ସାରା ଗାଁଟା ଯାକର ମଣିଷ ଓ ପଶୁପକ୍ଷୀମାନଙ୍କୁ ପାନୀୟ ଜଳ ଯୋଗାଉଛି। ଗୋଟିଏ ନଳକୂଅରୁ ପାନୀୟ ଜଳ ସଂଗ୍ରହ କରିବାକୁ ଗାଁର ମହିଳାମାନେ ଦିନରାତି ପାଳି କରି ଏହି ନଳକୂଅରୁ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଥିବା ପଞ୍ଚାୟତରେ ଏପରି ପାନୀୟ ଜଳ ସଙ୍କଟ ଏବେ ଚିନ୍ତାର କାରଣ ହୋଇଛି।
ଟିକେ ପରିଚୟ ଦେବ।
ହଁ ବାପା, ଆମ ଘର ସମ୍ବଲପୁର।
କ'ଣ ପାଣି ସମସ୍ୟା ହେଇଛି?
ପାଣିଟା ତ ତିନିଟା ଟ୍ୟୁବୱେଲ୍, 2ଟା ଟ୍ୟୁବୱେଲ୍ ବେକାର, ଗୋଟାଏ ଟ୍ୟୁବୱେଲ୍, ସେଇଥିରେ ଆମେ ବାଡ଼ାବାଡ଼ି ହେଇକିରି ଛୁତିକିଆ ମୁତିକିଆରେ ଚଳୁଛୁ। ଟାଙ୍କି ବଇଛି, ଘରେ ଘରେ ଦୁଆର ମୁହଁରେ ପାଇପ୍ ବଇଛି, ଦେଖିଲା ବେଳକୁ ବାପା ପାଣି ନାହିଁ। ହଳଦିଆ ଗାଁରେ ଟାଙ୍କି ବଇଛି, ସେ ଗରାପୁର, ଆଳିଜଙ୍ଗା ଏମାନେ 3 ଖଣ୍ଡି 4 ଖଣ୍ଡି ମୌଜା ଚଳୁଛନ୍ତି, ଆମ ଗାଁକୁ ପାଣି ନାହିଁ। ଆଉ ଟ୍ୟୁବୱେଲ୍ ମୂଳରେ ରାଣ୍ଡ ଆଣ୍ଠୁ କରି କୁଆ କହି ହେଉଛୁ। ଭୋର 6ଟାରୁ ନମ୍ବର ନକହିଲେ 8ଟା 9ଟାରେ ଗୋଟା ବାଲ୍ଟି ପାଣି ନେଉଛୁ। ଛୁତିକିଆ ମୁତିକିଆ ଅଣସୁଦିଆ ସବୁ ସେଇ ଟ୍ୟୁବୱେଲ୍ରେ ଗାଧଉଛୁ।
ତେବେ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମକୁ ଗୋଟା କେଉଁଠି ଟାଙ୍କି ବସାଇକିରି ଆମକୁ ପାଣି ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପାଣ୍ଡାଙ୍କ ରିପୋର୍ଟ, ନିର୍ମଳ ଟିଭି।